ଦାସ ଗଡ଼ି ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆଜି ଆପଣଙ୍କର ନୋଟିସ୍ ଆସିଛି, ଯେଉଁଟାକି Government of Odisha Finance Department ତରଫରୁ, ତ 25/1/2023। ଦେଖନ୍ତୁ, ଆଜି ଏଇ ନୋଟିସ୍ଟା ଏଇ ସଙ୍ଗେ ସଙ୍ଗେ ଆସିଛି, ଯେଉଁଟାକି ଆପଣଙ୍କ ନୋଟିସ୍ ନମ୍ବର ଦେଖନ୍ତୁ, ନୋଟିସ୍ ନମ୍ବର ଆପଣଙ୍କର ଦେଖନ୍ତୁ 2850। ଦେଖନ୍ତୁ, ତ ଫ୍ରମ୍ ଶ୍ରୀ ହୃଦୟାନନ୍ଦ ହୃଦୟ କମଳ ଜେନା, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, to the Director of Treasuries and Inspection, Odisha, Bhubaneswar ତରଫରୁ ଟୁ ଯାଇଛି। ଦେଖନ୍ତୁ, ସବଜେକ୍ଟରେ କ'ଣ କୁହାଯାଇଛି ଦେଖ, NPS, National Pension Scheme, State of Government Odisha। ଦେଖନ୍ତୁ, ଏଇ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ଯେଉଁଟାକି ଆପଣଙ୍କର ପୂର୍ବରୁ ଯେଉଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଥିଲା, ତ ଆପଣଙ୍କୁ ମାନେ ଆପଣଙ୍କର ଯେଉଁ ପେନ୍ସନ୍ ଆପଣଙ୍କୁ ଯେଉଁ ଦିଆହେଉଥିଲା, ଆଗରୁ ଦିଆହେଉଥିଲା, ମାନେ ସର୍ଭିସ୍ ହୋଲ୍ଡର ସର୍ଭିସ୍ ସରିଲା ପରେ ସେମାନଙ୍କର ପେନ୍ସନ୍ ତାଙ୍କୁ ଦିଆହେଉଥିଲା। ତ ସେଇ ପେନ୍ସନ୍ ବିଷୟରେ, ତ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ବିଷୟରେ ଏଇଟା ଏଇ ନୋଟିସ୍ଟା ଜାରି ହେଉଛି, ଯେଉଁଟାକି ଦେଖନ୍ତୁ, ତ "Sir, I am direct to", ଦେଖନ୍ତୁ ଏଇଟା, "Sir, I am direct to invite reference to the letter copy enclosed to on the subject cited above the to say that the Reserve Bank of India is conducted to details assessment of fiscal burden of state if they relevant to old pension scheme. Therefore, RBI has sought for information related to NPS implementation of state government. It is therefore request to furnish the required information regarding national pension scheme as per enclosed for from to finance department at the earlier. ଦେଖନ୍ତୁ, ଏଇ ସ୍କିମ୍ ଅନୁସାରେ ଆପଣଙ୍କର ଯଦି NPS ଲାଗୁ ହୁଏ, ତାହେଲେ ଆପଣଙ୍କର ଅଲରେଡ଼ି ମାନେ ଷ୍ଟେଟ୍ ମାନେ Reserve Bank of India କ୍ଷତି ସହିବା ସହିତ ଅଲରେଡ଼ି ଷ୍ଟେଟ୍ରେ ବି କ୍ଷତି ସହିବେ। କାରଣ NPS ହେବା ପାଇଁ ବହୁତ କିଛି ମାନେ ଗୁଡ଼ାଏରୁ ଗୁଡ଼ାଏ ବିଭିନ୍ନ ଅଧିକାରୁ ଅଧିକ ଟଙ୍କା ହିଁ ଆବଶ୍ୟକ ଦରକାର, ଯେଉଁଟାକି ଅର୍ଥନୀତି ଉପରେ ବହୁତ ପ୍ରଭାବ ପଡ଼ିବ। ଯେଉଁଟାକି ଆପଣଙ୍କର ଯଦି ପ୍ରତି ଷ୍ଟେଟ୍ରେ ଏଇ NPS ଲାଗୁ ହୁଏ, ସେଟା ତା'ର ଗଭର୍ଣ୍ଣମେଣ୍ଟ ମାନେ ଆପଣଙ୍କର ଯେଉଁ RBI, Reserve Bank of India already decide କରୁଛି ଯେ ଅଲରେଡ଼ି ସବୁ ଷ୍ଟେଟ୍କୁ, ମାନେ ଯେକୌଣସି ଷ୍ଟେଟ୍ ଚାହିଁବ ସିଏ NPS ଲାଗୁ କରିପାରିବ। ଯଦି ଏଇ NPS ଲାଗୁ କରାଯାଏ, ତାହେଲେ ଅର୍ଥନୀତି ଉପରେ ବହୁତ ପ୍ରଭାବ ପଡ଼ିବ। ତେଣୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ NPS ଲାଗୁ କରିବ କି ନାହିଁ, ସେଇଟା ତା ଉପରେ ଡିପେଣ୍ଡ କରେ। ଯେହେତୁ ଏଇଟା ଚିଠି ଅଲରେଡ଼ି ଆସିଛି, ଏତିକି ଇନଫର୍ମେସନ୍ ଥିଲା। ତେଣୁ ଜୟ ହିନ୍ଦ, ଜୟ ଭାରତ। ଯଦି ଆପଣ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ ଟିକେ କମେଣ୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।